ପରାଜୟ ପରେ ଗାଳି ଶୁଣିଲେ ରିଷଭ ପନ୍ତ, ମୋର 27 କୋଟି ଫେରାଇ ଦିଅନ୍ତୁ, ଏମିତି କହିଲେ ସୁପର ଜାଏଣ୍ଟର ମାଲିକ। ନିଜ ଗଡ଼ରେ ପଶି ପଞ୍ଜାବ କିଙ୍ଗସ୍ ଦଳ ଲକ୍ଷ୍ନୌ ସୁପର ଜାଏଣ୍ଟକୁ 8 ୱିକେଟରେ ପେଲି ଦେଇଥିବା ବେଳେ ଏହାପରେ ଲକ୍ଷ୍ନୌ ସୁପର ଜାଏଣ୍ଟର ମ୍ୟାନେଜର ଗୋଏଙ୍କା କହିଛନ୍ତି, ମୋର 27 କୋଟି ଟଙ୍କା ଫେରାଇ ଦିଅନ୍ତୁ ରିଷଭ ପନ୍ତଙ୍କୁ। 172 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ 16 ଓଭର 2ଟି ବଲରେ ପୂରଣ କରିଦେଲା ପଞ୍ଜାବ କିଙ୍ଗସ୍ ଦଳ। ପଞ୍ଜାବ କିଙ୍ଗସ୍ ଦଳ ପଟରୁ ଦେଖିବାକୁ ଗଲେ ଶ୍ରେୟସ ଆୟର 52, ପ୍ରଭସିମରନ ସିଂ 69 ରନ୍ ସଂଗ୍ରହ କରିଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରିଥିଲେ। ନିକୋଲାସ୍ ପୁରନ କରିଥିଲେ 44 ରନ୍, ଆୟୁଷ ବଦୋନି 43 ରନ୍। ତେଣୁ ରିଷଭ ପନ୍ତ ବେକାର ଖାଲି 0 ରନ୍ କରି ଆଉଟ୍ ହେଇଥିଲେ। 0 ରନ୍ କରୁ, ଯାହା ରନ୍ କରୁ, ରନ୍ କରିଥିଲେ ମାନେ ସେଇଟା 10ରୁ କମ୍ କରିଥିଲେ ମାନେ ତାହା 0 ହିଁ ଗଣାଯିବ। କାହିଁକିନା ରିଷଭ ପନ୍ତକୁ 27 କୋଟିରେ କିଣିଛି ଲକ୍ଷ୍ନୌ ସୁପର ଜାଏଣ୍ଟ, ସେ 27 ରନ୍ ପର୍ଯ୍ୟନ୍ତ ଏଯାଏଁ କରିପାରିନାହିଁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଆୟୋଜିତ ହେଉଥିବା ବେଳେ ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଦଳର ଅଧିନାୟକ ଶ୍ରେୟସ ଆୟର ପ୍ରଥମ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳର ଟପ୍ ଅର୍ଡର ବ୍ୟାଟର ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ଗୋଟେ ପରେ ଗୋଟେ ୱିକେଟ୍ ହରାଇ ପେଭିଲିୟନକୁ ଫେରି ଯାଉଥିଲେ, କାହିଁକିନା ସେମାନଙ୍କ ଟାର୍ଗେଟ୍ ଥିଲା 300 ରନ୍। ଅଧିନାୟକ ରିଷଭ ପନ୍ତ 0 ମାନେ 6, ଯେତେ ରନ୍ କରୁ କାହିଁକିନା 27 ରନ୍ କରିନାହିଁ ମାନେ 0 ରନ୍ ଗଣାଯିବ, କାହିଁକିନା ରିଷଭ ପନ୍ତକୁ 27 କୋଟିରେ କିଣିଛି ଲକ୍ଷ୍ନୌ ସୁପର ଜାଏଣ୍ଟ। ତେଣୁ ନିର୍ଦ୍ଧାରିତ 7 ୱିକେଟ୍ ହରାଇ 20 ଓଭର ବ୍ୟାଟିଂ କରି 171 ରନ୍ ସଂଗ୍ରହ କରିପାରିଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳ। ଏହାର ଜବାବରେ ପଞ୍ଜାବ କିଙ୍ଗସ୍ ଦଳ 16 ଓଭର 2ଟି ବଲ୍ ଖେଳି 2 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ଦେଖି।